ସବୁ ଅପେକ୍ଷାର ହୋଇଛି ଅନ୍ତ, ଶେଷରେ ଏକାଠି ହୋଇଛନ୍ତି ବର୍ଷା ଆଉ ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛୁ କି ଅନେକ ଦିନ ଧରି ଲାଗି ରହିଥିବା ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି, କୁଆଡ଼େ ବିବାଦ ଟଳିବ ଏବଂ ପୁଣି ଥରେ କୋର୍ଟ ଶୁଣାଇବେ ତାଙ୍କର ଶେଷ ନିଷ୍ପତ୍ତି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ କୁଆଡ଼େ ଅଭିନେତା ଅନୁଭବ ମହାନ୍ତିଙ୍କ ଏବଂ ଅଭିନେତ୍ରୀ ବର୍ଷାଙ୍କ ବର୍ତ୍ତମାନ ସମୟରେ ମନ ବଦଳିଛି ଏବଂ ଉଭୟ ପୁଣି ଥରେ ଏକାଠି ହେବେ। ତ ଆପଣମାନଙ୍କୁ ନେଇ ଏହି ଖବର ଶୁଣିବା ପରେ ବର୍ତ୍ତମାନ ସମୟରେ ଅନେକ ସମୟରେ ଏହାକୁ ନେଇ ସମସ୍ତ ଲୋକମାନେ ବର୍ତ୍ତମାନ ସମୟରେ ଖୁସି ହେଉଥିବାର ଜଣାପଡ଼ୁଛି। ଯାହା ଜଣାପଡ଼ୁଛି, ବର୍ତ୍ତମାନ ସମୟରେ ଲୋକମାନେ ସମସ୍ତେ କହୁଛନ୍ତି କି କୁଆଡ଼େ ଆଗକୁ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଓଲିଉଡ଼ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ପୂର୍ବରୁ ଯେଉଁ ତାରିଖ ହୋଇଥିଲା କୋର୍ଟରେ, ସେଥିରେ ଜଣାପଡ଼ିଥିଲା କି ଅଭିନେତା ଅନୁଭବ ମହାନ୍ତି ଏବେ ବି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାଙ୍କୁ ଗ୍ରହଣ ବର୍ତ୍ତମାନ ସମୟରେ ଗ୍ରହଣ ପାଇଁ ରାଜି ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖବର ଭାଇରାଲ ହେଉଥିବା ବେଳେ ଏପଟେ ଜଣାପଡ଼ିଛି କି ଏବେ କୁଆଡ଼େ ଆଗକୁ ଖୁସିରେ ଏକାଠି ହୋଇପାରନ୍ତି ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଆପଣଙ୍କର ମଧ୍ୟ ବର୍ଷାକୁ ଅଭିନେତା ଅନୁଭବ ମହାନ୍ତି ଅଲଗା ହେଲେ ନା ଏକାଠି ହେବେ, ଆପଣ ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ।